କାମରେ ଏବଂ ସେଠି ଆମର ଜଣେ ଗୁରୁ ଭାଇ ବୋଲିକି ଆମର ଟ୍ରଷ୍ଟ ଜଣେ ସଦସ୍ୟ ଅଛନ୍ତି। ମୁଁ ଗଲାବେଳେ ଭାବୁଛି ଯେ ଟିକେ ଆଜି ଆନନ୍ଦ ବଜାରରେ ଯଦି ଟିକେ ପ୍ରସାଦ ମିଳିଯାଆନ୍ତା, ତାହେଲେ ଭଲ ହୁଅନ୍ତା। କିନ୍ତୁ ଯେହେତୁ ଟ୍ରଷ୍ଟର କାମରେ ଯାଉଥିଲୁ ଏବଂ ତାହାରି ଭିତରେ ଦେଖନ୍ତୁ ସୁଯୋଗ ହେଇଯାଉଛି ଯେ ଯେଉଁ କେମିତି ଭାବରେ ପ୍ରଭୁଙ୍କର ଯେଉଁ ଦୟା, କୋଟି କୋଟି ଦୟା, ମାନେ ଏତେ କରୁଣା। ଏବଂ ମୁଁ ମନ୍ଦିରକୁ ଦର୍ଶନ କରୁଛି। ମନ୍ଦିର ଦର୍ଶନ କଲାବେଳକୁ ସେଠୁ ଜଣେ ଆମକୁ ଡାକିକି ଗୁରୁ ଭାଇ କହୁଛନ୍ତି, "ମୁଁ ପୁରା ଆପଣଙ୍କ ପାଇଁ ପ୍ରସାଦ ରଖିଛି।" ମୁଁ କହିଲି, "ଆପଣ ତ ଜାଣିନାହାନ୍ତି ଆମ ପାଇଁ।" "ନା ନା, ମୁଁ ଏମିତି ପ୍ରସାଦ ରଖିଥିଲି, ଭାବିଲି କିଏ କେତେବେଳେ କ'ଣ ଆସିଯିବ।" ଏବଂ ସେ ମନ୍ଦିର ଭିତରେ, ସେ ଯେଉଁ ମନ୍ଦିର ଭିତରେ ଯେଉଁ ଆପଣଙ୍କର ଲକ୍ଷ୍ମୀଙ୍କ ମନ୍ଦିର ଅଛି ମାଆଙ୍କ, ସେ ତା ପାଖରେ ଆଉ ଗୋଟିଏ ମନ୍ଦିର ଅଛି। ସେଇ ମନ୍ଦିରରେ ସେ ଜଣେ ପୂଜକ ଆଣିକି ଆମକୁ ବାଢ଼ିଦେଲେ। ଆମେ ଯେଉଁ ଖାଇଲି, ଏତେ ତୃପ୍ତି ଲାଗିଲା। ମୁଁ ଭାବିଲି ଯେ ପ୍ରକୃତରେ ଯଦି ତୁମେ ଅନ୍ତରର ସହିତ ଯେ କିଛି ଯଦି ତୁମେ ଚାହଁ, ପ୍ରଭୁ କେଉଁଠି ନା କେଉଁଠି ସିଏ ତୁମକୁ, ବାପା ତ ପରମ ପିତା, ସିଏ କେଉଁଠି ନା କେଉଁଠି ପୁଅର ମନ କଥା ଜାଣିକି ସେ ସବୁ ବନ୍ଦୋବସ୍ତ କରିଦିଅନ୍ତି।